ଇଏ ସେଇ ଝିଅ ତ ପୁରା ତ ନାଲି ଆମ୍ବ ଆଉ କଣ।
ବହୁତ ଚାଲାକ ଅଛ ତମେ।
ମାନେ? ହଁ।
ମାନେ ମତେ ଏଠି ଧୋକା ଦେଇ ଚାଲି ଆସିଲ, କାଳେ ମୁଁ କଣ କହିବି, ସେଇଥିପାଇଁ ଗୋଲାପ ଫୁଲଟା ଦେଇ ଦେଇଛନ୍ତି। ଗୋଟେ ଚିନ୍ତା କର, ତମେ କଣ ଭାବୁଛ ଏଇ ଗୋଲାପ ଫୁଲଟା ଦେଇଦେଲେ ମୁଁ ସେ କଥାକୁ ଭୁଲିଯିବି?
ହଁ, ଆରେ ନ ଦିଅ, ଆଉ ଅଛନ୍ତି, ଇନଷ୍ଟାରେ ପଠେଇଦେବି ଯା। ନା କଣ? ନା ଲୋ ନା, ମୋରି ଧନ ମୋ ନା ଲୋ।
ଇନଷ୍ଟାରେ ପଠେଇଦେ। ତା ମାନେ ତମର ପ୍ରକୃତରେ ଏଇ ପୁଅମାନଙ୍କର ଗୁଣ ଗୁଡ଼ା ବହୁତ ଖରାପ। ଆଉ ଆଉ କଣ
ଗୁଣ ଖରାପ? ଜମା ମିଛ କଥା କହନି, ଝିଅ ମାନଙ୍କର ଗୁଣ ସବୁବେଳେ ଖରାପ ଆଜ୍ଞା। ନାଇଁ ନା, ଠିକ ନା ନାଇଁ?
ତମ ପୁଅ ମାନଙ୍କର
ଆଚ୍ଛା, ଆପଣ ମାନେ ହେଲେ ଦର୍ଶକ, ବର୍ତ୍ତମାନ ଏଇଠି ପରୀକ୍ଷା କରିଦେବା, ଦୁଧ କେ ଦୁଧ ପାଣି କେ ପାଣି। ରେଡି ତ ଟୋକା? ହଁ, ରେଡି। ଆଚ୍ଛା, ତମେ ଯଦି ଝିଅ ମାନଙ୍କଠୁ ଯଦି ତାଳି ନେଇ ଆସିବ ତିନିଟା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ନେଇ ଆସିବ, ଟୋଟାଲ ମୁଁ ନଣ୍ଡା ହେଇଯିବି ଯା।
ମାନେ ହେଇଯିବ ତ?
ଫାଇନାଲ।
ହଉ ଠିକ ଅଛି। ମୋ ମା ମାନେ, ଝିଅ ମାନେ, ଭଉଣୀ ମାନେ, ଆମ ଇଜ୍ଜତ ରଖିବ। ଯଦି ଏ ପୁଅ ମାନଙ୍କର ଗୁଣ ଖରାପ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଯାଅ ଯାଅ, ପଳେଇ ଯାଅ ଏଠୁ, ନଣ୍ଡା ହେଇକି ପଳେଇ ଯାଅ, ଏଠି ରୁହନି ଆଉ।
ମୁଁ ଦେଖିଲି ମା ମାନେ ଭାଉଜ ମାନେ ଜମା ତାଳି ମାରୁନାହାନ୍ତି, କିଛି କିଛି ଝିଅ ମାନେ ତାଳି ମାରୁଛନ୍ତି, ହେଲେ ସେମାନେ ହଉଛନ୍ତି ଆଜ୍ଞା ଧୋକା ଖିଆ ଝିଅ।
ଏ ହଁ ହେଲା, ଏ ଯଦି ଧୋକା ଖିଆ ଝିଅ, ତାହେଲେ ଏଇ ଭାଇ କଣ ତାକୁ ଧୋକା ଦେଇଦେଲେ କି?
କିନ୍ତୁ ପଛପଟେ ଗୋଟେ ମଉସା କଣ ତାଳି ମାରୁଛି। ମଉସା, ତମେ ଟୋଟାଲ ଲିଙ୍ଗ ଚିହ୍ନି ପାରୁନ। ନା ନା, ଯାବି ହଉ, ଏଇ ଦେଖ ଟୋକା, ଯଦି ଆମ ପୁଅ ମାନଙ୍କ ଗୁଣ ଭଲ, ଗୋଟେ ଜୋରଦାର ତାଳି ହେଇଯାଉ। ପୁରା ଫଟେଇ ଦେବି।
ଆଉ ସେଠି ଭାଉ ଖାଅନି।
ଆଚ୍ଛା, କଥାରେ ଅଛି ଆଜ୍ଞା, ଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ପାଉଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ଆମ ଗୁଣ ଖରାପ, ତମ ଗୁଣ ଯଦି ଭାରି ଭଲ। ଆଉ କଣ କହିବି ତ?
କଣ? ନିଶ୍ଚିତ।
ଇଏ ପୁଅ ମାନଙ୍କର କି ଗୁଣ କହିବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି।
ଆଚ୍ଛା
ଇଏ ପୁଅ ମାନଙ୍କର କି ଗୁଣ କହିବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଠିକ ବେଳେ ଏମାନେ ଷ୍ଟାର୍ଟ ହେବେନି, ଛାଡୁଥିବେ ଖାଲି ରଡି।
ଭାଇମାନେ, ସ୍କୁଟର ପୁରୁଣା ହେଲେ ବି ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ ଦେଖେଇବ। ଟୋକା ଏଇପଟୁ ଯିବା, ଦେଖେଇବ ନା ନାଇଁ? କିନ୍ତୁ ସ୍କୁଟର ପଛପଟେ ଯୋଉ ସ୍ପ୍ରିଙ୍ଗ ଲାଗିଥିବ, ପଛପଟେ ମାଲଟା ବଇଥିବ, ହମ୍ପସରେ ବାଡେଇ ହଉଥିବ, ଆହା କି ମଜା। କଥାରେ ଅଛି, ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା। ସ୍କୁଟରର ମଜା ତମେ ପାଇବ, ତମେ ହଉଛ ଗୋଟେ ନିମୁଳି ଲତା। ଯାହା ଉପରେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
ତମ ପାଖରେ ଟଙ୍କା ରହୁଛି ନା ଆମେ ଲୁଟି ନେବୁ? ଏମିତି ହେଲାଣି ଭିକାରୀ, ଆମକୁ କହିଦେଉଛି ନା ଆମେ ଟଙ୍କା ଲୁଟି ନଉଛୁ।
କଣ?
ତମ କଥା କହୁଛି ଶୁଣ।
ନିଶ୍ଚିତ।
ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳଉଥାନ୍ତି ରଙ୍ଗ।
ଆଚ୍ଛା
ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳଉଥାନ୍ତି ରଙ୍ଗ, ଗାମୁଛା ବଦଳାଇ ମାନେ ପ୍ରେମିକା ବଦଳାନ୍ତି। ଓ ମିଷ୍ଟର, ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ଭାଇମାନେ, ଚିନ୍ତା କରନ୍ତୁ, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ଚିନ୍ତା କର, ସବୁଦିନ ଯଦି ଭାତ ଡାଲି ଖାଏ ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଟୋକା ମାନଙ୍କର ସଉକ ଅଛି ନା।
ଆଚ୍ଛା, ଆଙ୍କ କଥାରେ କୋଉ ଟୋକା ମାନେ ସବୁ ସହମତ, ଟିକେ ହାତ ଟେକିଲ।
ଏଇ ଭାଇ ଟୋକା ତ।
ଏତିକ ଯୋଉମାନେ ହାତ ଟେକିଛନ୍ତି କେବଳ ସେଇମାନଙ୍କ ପାଇଁ। ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ।
ଆଚ୍ଛା,
ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ। ଯଦି ଗୋଟେ ଆଇଟମରେ ରାଗ ବଢିଯିବ, ବୋହିବ ଆଖିରୁ ଲୁହ।
ଓଇ ଅନନି, ଯଦି ରୋଗ ବଢିଗଲା ଭାଇ, ବାକାଡି ଲେମନ ଅଛି, ବିୟର ଅଛି, ରଫଡ଼ ଅଛି, ଚାଖଣ କରିଦବା। ନା ନା, ଠିକ ନା ନାଇଁ? ହଁ, ଠିକ। ଆସ୍କା ପଟି ବି ଅଛି, ଯାହା ବି ହଉ। ଆଚ୍ଛା, କଥାରେ ଅଛି, ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ସୁନ୍ଦରୀ ଫମ୍ପା ଝିଅକୁ ମୁଁ ଦୂରରୁ ଜୁହାର ହଉଛି। ହେ ଲଗା ତାଳେ ପଳେଇ ଯାତେ। ହଁ, ରାଗି ପଳେଇଲା ନାଇଁ କି? ଯା। ଆଚ୍ଛା, ଏବେ ମାହୋଲ ଟିକେ ଗରମ କରିବା ତ, ଟିକେ ହିଟ୍ ହବା। ନା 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 ନା, ହିଟ୍ ପରେ ହବା। ବର୍ତ୍ତମାନ ଯିବା ଟିକେ ଠାକୁରଙ୍କ କଥା ଯିବା, ଠାକୁର ଗୀତ ଯିବା, ତାପରେ ଲାଷ୍ଟକୁ